ତ ମୁଁ ଆସିଥିଲି ସାଙ୍ଗମାନଙ୍କ ଟିକେ ଭିଡ଼ିଓ କରିବାକୁ, ତ ତାଙ୍କ ନେଇ ମୁହଁ ଦେଖେଇଦେଲେ, ତାଙ୍କେ ମୋତେ ଗାଳି କରୁଛନ୍ତି। ଏ ମାମା, ଦେ ଇଆଡ଼ା। ହ୍ୟାଲୋ ଗାଇସ୍, ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ, ଆଉ ଗେଲୁ ଭାବେନି ହେଲା। ତ ଆଜି ଟିକେ ଘରେ ଟିକେ ବ୍ଲଗ୍ ଫ୍ଲଗ୍ କରିବା। ତ ସବୁ ଛାଡ଼, ଯାହା ହେଲା ହେଲା। ତ ଓରା ଟିକେ କାଟି ଦେଇଥିଲି କାଲି, ଆଜି ଟିକେ ଜିରୋ ମାରି ଦେଇଛି, ଜିରୋ ନାହିଁ ୱାନ୍ ମାରି ଦେଇଛି। ତ ଏମିତି ଭଲ ଲାଗୁଛି ହେଲେ କୁହନ୍ତୁ। ଏଇଟା ବି ରଖିବା, ନହେଲେ ସେମିତିଆ ରଖିବା। ଆଉ କେତେ ଦିନ ହେଲେ ତ ଉଠି ପଡ଼ିବ। ଆଉ ଏବେ ଯିବା, କେମିତି ଟିକେ ଖାଇଦେବା। କାରଣ ହେଇଯିବ, କାଲି ତରକାରୀ ଟିକେ ଥିଲା ତ, ଆଉ ସେ ମଞ୍ଜି ତରକାରୀକୁ ପରଟା ଗୋଟେ କରାହେଉଛି, ତ ଖାଇବା। ତ ଚୁଟି ଆଉ କାଟିନି, ଚୁଟି ଟିକେ ଟିକେ ରଖିଛି, ଟିକେ ଟିକେ କାଟିଛି, ଟିକେ ଟିକେ ରଖିଛି, ଟିକେ ଟିକେ କାଟିଛି। ଓକେ। ତ ବର୍ତ୍ତମାନ ଏ ଘରେ ଆସିକି ଶୋଇଛୁ, କାରଣ ଏ ଘରର ଉପରେ ଘରେ ହେଇଯାଇଛି, ତ ସେଇଟା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଟିକେ କରୁଛୁ, ଖରା ଯୋଉଟା ବି ହେଉଛି କହିବାକୁ ନାହିଁ। ଆଉ ଗୋଟେ ଆଣିନା ମୋବାଇଲ କେବେ? ମାନେ ଏବେ ଏଇଠି ପଳେଇଲୁ, ତ ସେଇଠି ଅଧିକ ଥଣ୍ଡା ଲାଗିଲା, ଶୀତ ଲାଗିଲା, ତ ଏଇଠି ଗରମ ହାୱା ବାହାରିବା ପାଇଁ ଆଇଛୁ। ଦେଖିପାରୁଥିବେ, ଉପର ଆଡ଼ୁ ଖାଲି ମାନେ ଖାଲି ଫିଲ୍ଟର ହେଇକିରି ହାୱା ଆଗା ହେଉଛି ଗରମ ହେଇକି। ହଁ, ମାନେ ଏଇଟାକୁ ଦେଖିବାକୁ ଗଲେ ବହୁତ ବଢ଼ିଆ ସୁନ୍ଦର ହେଉଛି ନା ଡିଜାଇନଟା ଗୋଟେ ଛାତରେ। କିଏ ଏଇଟା ଆର୍କିଟେକ୍ଚର କିଏ ଥିଲା ଲୋ? Wow, nice design. ତ ବଢ଼ୁଥିବା ଖରାକୁ ଦେଖି ଆମର ଅଣା ହେଇଯାଇଛି କ'ଣ ତରଭୁଜ। ତ କାଟିଦେଲେଣି, ଛି ଛି ଛି, ଭିଡ଼ିଓଟା କରିସାରିଥିଲୁ ଆଉ କାଟିଦେଲୁନି ତ କାଟେ, ମୁଁ ଖାଇଦେଇ। ଆଉ ତ ତରଭୁଜ ଖାଇବାକୁ ହେଲେ କ'ଣ ନା ଇଏ ଆଣିବାକୁ ପଡ଼ିବ। ଓହୋ ହୋ, କି ଖରା ଲୋ! ଲୁଣ ଟିକେ ଧରି ପଳିଆ। ବି ଲୁଣ ଅଛି ଘରେ ଯେ, ସେଇଟା କେବଳଟା। ତେବେ ଧରି ପଳେଇ ଆଇଲି। ଏବେ ଯିବା ଭାରି, ମାନେ ମଡ଼େଇ ଖାଇବା। ନେଇଯାଅ, ଖାଇବା ତ। ଏ ମାମା, ଦେ ଇଆଡ଼ା ଇଆଡ଼ା ଆଲୋ। ଆଉ ଜଣେ ନାଇଁ ଦେଖୁଥିଲି।
कोई सेंस है इस बात की?
ହୁଁ, ଏବେ ଯେତେ ଦିନ ତା ପାଇଁ ଚକୋଲେଟ୍ ଆଣିଲେନି, ମୋ ପାଇଁ ମୁଁ ଗୋଟେ ହେଲେ ଖାଇଛି ନା।
A few hours later.
Ice cream ଖାଇଦା, ମେଲ୍ଟ ହେଇଗଲାଣି, ଲାଇନ୍ ପଳେଇଛି, କେଉଁ କରିବା ବିଚାର। ମେଲ୍ଟ ଛାଡ଼, ଖାଇ ଭାତ ଖାଇଦେଲା ନାଇଁ ଖାଇଦେଲା। ଭାତ ଡାଲି ସେତେବେଳେ ମମି ଥିଲେ ଟିକେ ଟିକେ ଖାଉଥିଲି। ଏବେ ଖାଇବା ଲେମ୍ବୁ ଲୁଣ ପାଗ କଲାଣି, ତ ପାମ୍ପଡ଼ ଏତିକି ଅଛି, ଟିକେ ଖାଇକିରି ଆଇବା।
ନୀଳ ଦେଖାଯାଉଛି, ପାଣି ବାହାରିଥିଲା।
A few hours later.
ତ ମୁଁ ଆସିଥିଲି ସାଙ୍ଗମାନଙ୍କ ଟିକେ ଭିଡ଼ିଓ କରିବାକୁ, ତ ତାଙ୍କ ନେଇ ମୁହଁ ଦେଖେଇଦେଲେ, ତାଙ୍କେ ମୋତେ ଗାଳି କରୁଛନ୍ତି। ସେଇଠି ଦୁଇ ତିନି ଜଣ ହେଇକି ଅଛନ୍ତି। ତ ଏମିତି ସାଙ୍ଗ ଥାଇକି ଏତେ ନଥାଇକି ଏତେ ସବୁ ତ ଧୋକା ଦେଲେ। ଏବେ ଘର ଭିଡ଼ିଓ କଲା ଆସି ସାଙ୍ଗ ନ ଭିଡ଼ିଓ କଟି ଯାଉଛି।
ସତରେ ଲୁହ ବାହାରେ।
ସାଇକେଲ ଧରି ଭଳିଆ ନଦୀ ଆଡ଼େ ଯିବା ବୁଲିବାକୁ। କେବୁଡ଼ ହେଲା ଯାଏ। ଏ କେବୁଡ଼ କେବୁଡ଼ କିଏ କହୁଛି ସବୁବେଳେ ଗୋଟେ ଛେ।
ଯାଉଛି ସେଇ ପଲା ଆଉ ଗୋଟେ ଜଣ ଗାଡ଼ିରେ। ତ ଏବେ ଆମେ ତିନି ଜଣ ହେଇଛୁ। ଦେଖ କେମିତି ଚଲାଉଛନ୍ତି। ଏବେ ଖାଲି ଗଡ଼ାଣି ଡାଲିକି ଗଡ଼ି ଯାଉଛି, ଆଉ ଟିକେ ଗଲେ ଉଠାଣି ଆଇବ, ଆଇଲା ତ ଉଠାଣି ଆଉ ଏଥର। ଏବେ ଘରକୁ ପଳେଇଲି। ଏବେ ଖାଇଦା ରୁଟି, ନଡ଼ିଆ କରିଦିଆ ରୁଟି। ଏବେ ଏତିକି ଜିନିଷ ଅଛି, ଦେଖନ୍ତୁ, ଆପଣ ଦେଖିଦେଉଛି କେତେ ଦିନ ଖାଲି ଯିବ। ଏଇଟା ଗୋଟେ ଲଟୁ ଚକ ପାଇଁ। ଏ ସବୁ ଏତିକି ଜିନିଷ ଗଦା ହେଇଛି, ଟିକେ କେତେ ଦିନ ଖାଲି ଯିବ ଖାଲି ଦେଖୁଛି। ଦେଖିବନି ଆହୁରି କହୁଛି ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି। ଏତିକି ଏତିକି ବିସ୍କୁଟ ଆଉ ସେ ଭିତରେ ହେଲା ଆହୁରି ସୁନ ପାମ୍ପୁଡ଼ି, ତା ଭିତରେ ଆହୁରି କ'ଣ ମିଠା। ଏତିକି ଅଛି। କେତେ ଦିନ ଖାଲି 2-3 ଦିନ ଖଣ୍ଡେ ବଡ଼ ହେଲେ ସେତିକି କମ୍ପ୍ଲିଟ୍ ହେଇଯିବ, ତାପରେ ଖାଲି। ତ ବର୍ତ୍ତମାନ ଏବେ ପୋଲସା ଯିବା, ପୋଲସା ଯାଇକି କ'ଣ ଟିକେ ଖିଆପିଆ କରିକିରି ଆଇବା। ଆଉ ପୋଲସା ଗଲେ ହେଲେ ଆଁ ଆଉ ଯିବା। ଗାଡ଼ି ଏବେ ଏଇଠି ଚଲେଇଲେ ଭଲ ନାହିଁ, କାରଣ ଏଇଠି ଅଧିକ ଲୋକ ଏପଟ ସେପଟ ଯିବା ଆସିବା କରୁଛନ୍ତି। କୋଉଠି କହିଲୁ? ଆରେ ଘରକୁ ପଳେଇବା। ଯାଇଥିଲି ଦେଇକିରି ଆସିବାକୁ, ଏବେ ଘରକୁ ଯିବା, ତାପରେ କରିବା କ'ଣ ଟିକେ କରିବା। ଏବେ ଗରମ ଲାଗୁଛି, ଏଠାରେ ଏବେ ବସି ପଡ଼ୁଛୁ। ଏଠାରେ ଏବେ ଟିକେ ଏଡ଼ିଟିଂ କରିଦେବା, ତାପରେ ଅଧା ଏଡ଼ିଟିଂ କଲା ପରେ, ତାପରେ ଅଧା ଖାଇସାରିଲା ପରେ ସେଠି ଏଡ଼ିଟିଂ ମିଶାଇ ଦେବା। ଓକେ, ବର୍ତ୍ତମାନ ଖାଇବା ଆମର ଭାତ, ଡାଲି ସବୁ କିଛି ଥିଲା ବୋଲି କହିକିରି କିଛି ରାନ୍ଧିଲାନି। ଅଛି ମୋନିକା ଆଳୁ ଯେଉଁ ସକରଲେ, ତ ମୁଁ ସେତିକି ଖାଇନଥିଲି। ତ ଆଉ ଏଇଟା ଅଛି ଆମର କ'ଣ ଦୁଧ ଆପଣ କ'ଣ ଆମ୍ବଟା କାଣି ଆଚାର। ତାପରେ ମୋ ପାଇଁ ଅଣା ହେଇଥିଲା ରୋଲ। ମୁଁ ଆଜି କିଛି ଖାଇନଥିଲି, ଉପରଓଳି ଭିଡ଼ିଓରେ ଦେଖେଇ ଦେଇଛି।
झूठ बोलो, बार बार झूठ बोलो।
ରୋଲ ଏଇଟା ମୁଁ ଖାଇଦିଏ, ଆଉ ଭାତ ଟିକେ ଖାଇଦିଏ, ସେତିକି ଖାଇଦାଉ ରଖିଦେଉ। ହଁ ଯେ ଚାଟ୍ ତ ଆଗେ ଖାଇଥିଲି, ଆଉ କଣ ଖାଇଛି?
ଆଉ କଣ ଖାଇଛୁ ତୁ? ଆଇସ୍କ୍ରିମ୍ ତ ଖାଇକି ଯାଇଥିଲୁ।
ତୁ ଖାଇନଥିଲୁ? ତ ବର୍ତ୍ତମାନ ଏବେ ଏଡ଼ିଟ୍ ଫେଡ଼ିଟ୍ ସରିଲା ଏଣ୍ଡ 10ଟା ଅଧେ 11ଟା ପାଖାପାଖି ହେଲାଣି। ତ ଏବେ ରେଣ୍ଡର କରି ଅପଲୋଡ଼ରେ ପକାଇଦେବା। ତ ତାପରେ ଏପରି ଏପରି କ'ଣ କରିବା, ଲାଇକ୍ ଆଉ ସେ ଦୁଇଟାକୁ ଛାଡ଼ିନି ହେଲା କର।